ବର୍ଷିଲେ ଜେ.ପି.ନଡ୍ଡା, ପଚାରିଲେ ରାଜ୍ୟରେ କିଏ ଚଳାଉଛି ସରକାର? ଭବାନୀପାଟଣାରେ ଆୟୋଜିତ ବିଜେପିର ମହାଜନସମ୍ପର୍କ ସମାବେଶରେ ଯୋଗଦେଇ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ଏକାଧିକ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନ କରି ପଚାରିଛନ୍ତି, ଓଡ଼ିଶାରେ ଶାସନ ଚଳାଉଛି କିଏ, ନେତା ନା ଅଧିକାରୀ? ଓଡ଼ିଶାରେ ଶାସନ କିଏ ଚଳାଉଛି ଜଣାପଡ଼ୁନାହିଁ। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ମୁଣ୍ଡ ପିଛା ଆୟ, ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ ନ କରିବା ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ମୋଦି ସରକାରଙ୍କ 9 ବର୍ଷର ସଫଳତାକୁ ବଖାଣିଛନ୍ତି ଓ କଂଗ୍ରେସକୁ କଟାକ୍ଷ କରିଛନ୍ତି ନଡ୍ଡା। ଏ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସ୍ଥାନୀୟ ବିଧାୟକ ପ୍ରଦୀପ୍ତ ନାୟକ, ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
लेकिन मुझे मित्रों दुख के साथ ये कहना पड़ता है, और वो ये कहना पड़ता है कि आज मुझे समझ में नहीं आता, मैं पीछे भी आया था तो मुझे समझ में नहीं आ रहा था कि ये उड़ीसा चला कौन रहा है, यहां नेता कौन है मालूम नहीं, नेता चला रहे हैं या अफसर चला रहे हैं मालूम नहीं, कौन है, किसकी चलती है। मैं अपने एमएलए से पूछ रहा था, बोलो आप हमारी बात तो छोड़ दो, यहां तो बीजू जनता दल के एमपी और एमएलए की कोई नहीं सुनता, सिर्फ अधिकारी राज कर रहे हैं और अधिकारियों को पूरा सबलेट कर दिया है नवीन बाबू ने, पूरा सबलेट कर दिया। The total administration has been outsourced, ये आउटसोर्स हो गया है। यस यस यस, बाकी हस्ताक्षर करते रहो। चला कौन रहा है आप भी जानते हैं, हम भी जानते हैं। मैं नाम नहीं लेना चाहता मंच से, लेकिन हां, ये नेता नहीं चला रहे, नवीन बाबू नहीं चला रहे, कौन चला रहा है आप भी जानते हैं।